ମା, ମୁଁ ଏ ଫଇସଲା କରିସାରିଲିଣି, ଆଉ ମୁଁ ଏ ଫଇସଲାରୁ ହଟି ପାରିବିନି।
କୋଉ ଫଇସଲା କଥା କହୁଛୁ ବର୍ଷା?
ମା, ମୁଁ ତୋତେ ପରେ ଫୋନ କରୁଛି। ଦିଦି, ମୁଁ ଏତେ ଦିନ ହେଲାଣି ବହୁତ କଷ୍ଟ ସହିଲିଣି, ଆଉ ସହିପାରିବିନି। ସେଥିପାଇଁ ମୁଁ ଫଇସଲା କରିଦେଇଛି କି ଏବେ ମୁଁ ଆଉ ଘରେ ରହିବିନି।
ତୁ ଘର ଛାଡିକି ଯା ନା ବର୍ଷା, ତୁ ତ ଏ ଘରର ଜଣେ ନା।
ଦିଦି, ଏଇଟା ଖାଲି ତମକୁ ଲାଗୁଛି କି ମୁଁ ଏ ପରିବାରର ଜଣେ ବୋଲି, କିନ୍ତୁ ଏ ପରିବାରର ଲୋକମାନେ ତ ମତେ ପଶୁ ଭଳିଆ ବ୍ୟବହାର କରୁଛନ୍ତି।
ତୁ ଚିନ୍ତା କରନା ବର୍ଷା, ସବୁ ଠିକ ହେଇଯିବ।
ଏବେ ଆଉ କିଛି ଠିକ ହବନି ଦିଦି। ସତ କହିବି, ଏ ପରିବାର ଲୋକ ତ ତମର ବି ଲାୟକ ନୁହଁ।
ତୁ ଏତେ ଜଲ୍ଦି ଜଲ୍ଦିରେ ନିଷ୍ପତ୍ତି ନେନା, ଆଉ ମୁଁ ବି ତ ଏ ଘରେ ରହୁଛି ନା।
ଦିଦି, ତମେ ଏ ଘରେ ଏଥିପାଇଁ ରହିପାରୁଛ କାରଣ ତମ ସ୍ୱାମୀ ଭଲ, ଯିଏ ତମକୁ ଇଜ୍ଜତ, ଭଲ ପାଇବା ଆଉ ସମ୍ମାନ ଦିଅନ୍ତି।
ମୁଁ ବୁଝିପାରୁଛି ଏ ଫଇସଲା ତୁ ବହୁତ ଚିନ୍ତା କରିକି ନେଇଛୁ, କିନ୍ତୁ ତୋ କଥା ମୋର ବହୁତ ମନେ ପଡିବ ବର୍ଷା।
ଯଦି ମତେ ଏ ଘରୁ କିଛି ଭଲ ମିଳିଛି ତ ତମଠାରୁ ବଡ ଭଉଣୀର ଭଲ ପାଇବା।
ଆଉ ମୁଁ ବି ତୋ ଠାରୁ ସାନ ଭଉଣୀର ଭଲ ପାଇବା ପାଇଛି।
ଦିଦି, ତମେ ଚିନ୍ତା କରନି, ମୁଁ ତମକୁ ସବୁଦିନ ଫୋନ କରିବି।